ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆମେ ତ ଦୁଃଖେ ସୁଖେ ଚାଲିଛି ଆମ ସଂସାର। ଆପଣମାନେ ଭଲରେ ଥାଆନ୍ତୁ ଭଗବାନ ଦୟାରୁ। ଆଉ ମୋତେ ନୁହେଁ, ମୋ ପୁଅକୁ ଟିକେ ଆଶୀର୍ବାଦ କରନ୍ତୁ, ମୋ ପୁଅ ଟିକେ ସୁସ୍ଥ ହେଇଯାଉ, ଭଲ ହେଇଯାଉ, ସ୍କୁଲ ଯିବ, ପାଠ ପଢ଼ିବ। ତାକୁ ଏବେ ଭଲ ଟିକେ ଟିକେ ଦେହଟା ଭଲ ହେଇଛି। ତାକୁ ଭଲ ଲାଗୁନି, କିଛି ଖାଉନାହିଁ, କିଛି ବି ଖାଉନି। କେତେ କଷ୍ଟରେ ତାକୁ ଚୁଣ୍ଟେଇ ଚୁଣ୍ଟେଇ ଖୁଆଇବାକୁ ପଡ଼ିବ। ଦେଖ ନା, ଆମ ପିଙ୍କି ତାକୁ ସେଟାକୁ ଛଡ଼େଇକି ଚୁଣ୍ଟେଇ ଚୁଣ୍ଟେଇ ଖାଉ। ସେ ଜମା ଚୁବେଇ ଖାଉନି, ଜମା ଚୁବେଇକି ଖାଉନି। ତାକୁ ଜୁସ୍ କରିକି ଦେବାକୁ ପଡ଼ୁଛି। ଆପଣମାନେ ତ କାଲି ଦେଖିଥିବେ, ମୁଁ ଜୁସ୍ କରିକି ଦେଇଥିଲି ସେ ପିଇବାକୁ। ସେ ଜମା କଷ୍ଟ କରିବନି ମୋ ପୁଅ, ସେ ଚୁବେଇ ଚୁବେଇ ଜମା ଖାଇବନି। ତେବେ ତାପରେ ବାପା, ଗୁଡ଼୍ ମର୍ଣ୍ଣିଂ ଟିକେ କହିଦିଅ ସାଙ୍ଗମାନଙ୍କୁ। କହିବନି? ହଉ। ମାନେ ତାକୁ ଭଲ ଲାଗୁନି। ଆଉ ଆପଣମାନେ ତ ଦେଖିଥିବେ, ସେ ଆଗରେ କହୁଥିଲା, କେତେ ବଢ଼ିଆ କଥା ହୁଏ। ତାକୁ ଏବେ ଜମା ଭଲ ଲାଗୁନି। ଏଇ ଦେହଟା ଟିକେ ଟିକେ ସୁସ୍ଥ ହେଲା ବେଳକୁ ବହୁତ ଦୁର୍ବଳ ହେଇଯାଇଛି ମୋ ପିଲାଟା। ସେଥିପାଇଁ ସେ କିଛି କହୁନି। ସକାଳୁ ଉଠିବା ତାକୁ ଭାରି କଷ୍ଟ ହେଇଯାଉଛି। କ'ଣ କରିବି ସାଙ୍ଗମାନେ?
ନା ଦେଇ।
ହାଁ?
ମେଡିକାଲ କଲ୍।
ଆମ ପିଙ୍କି ଯାଇନି ଯେ ତାଙ୍କର ମେଡ଼ିକାଲରୁ ଫୋନ୍ କରିଛନ୍ତି। ତାପରେ ତ ସକାଳୁ କଷିକି ମୁଁ ଭାବିଥିଲି କ'ଣ ତ ବାପା ଜଣକୁ ନେଇକି ଆସିଥାନ୍ତେ। ଭାବିଥିଲି ଜଲ୍ଦି ଉଠିକି କାମ ସାରିଦେବି, ଗାଧୋଇ ଗୁଧାଇକି ଯିବି, ଆସିବେ। ଆସିଲାଠୁ କିଛି ଅଲଗା କାମ ପାଇଁ ଆସିଥାନ୍ତେ। ତାପରେ ତ ମୁଁ ଉଠିଲା ବେଳକୁ ତାର ବର୍ଷା ଯେ ବର୍ଷା।
ଯେମିତି ଆମ ଦେଖେ, ମୁଁ କାହାକୁ ଏପର୍ଯ୍ୟନ୍ତ ଖୁଏଇନି। ତତେ ବସିକି ତୋ ପାଖରେ 24 ଘଣ୍ଟା ଖୋଜୁଛି, ନ ଖାଇ ଫିଙ୍ଗିଦେବି ଟେକି ନେଇକି।
କି କଥା, ମୋ ପୁଅକୁ ଖୁଆଇବୁନି ତ ଦେଖିବୁ ଏଇନା।
ଆଗର।
ମୋ ପୁଅ ଛଡ଼ା ଆଉ କାହାକୁ ଖୁଆଇବୁନି, ହେଲା? ଏଇଟା ମନେ ରଖିଥା। ତାରେ ଆଜି ଯାଇନାହିଁ ପିଙ୍କି, କାହିଁକିନା ତ ସକାଳୁ କି ବର୍ଷା ହେଉଥିଲା କହିଲେ, ପ୍ରବଳରୁ ସିଏ ଆଗ ଉଠି ପଡ଼ିଥିଲା। ମୁଁ ଜଲ୍ଦି ଉଠିବା ଲୋକ ନୁହେଁ, ଆଜି ଜଲ୍ଦି ଉଠି ପଡ଼ିଥିଲି। କହିଲି ଟିକେ କାମ ସାରିଦେବା। ଦେଖିଲା ବେଳକୁ ବର୍ଷା ଯେ ବର୍ଷା।
ମୁଁ କେତେବେଳେ ଉଠିଲି? ମୋତେ ନିଦ ଭାଙ୍ଗିଲା 1:26ରେ। ମୁଁ ଦେଖିଲି ବର୍ଷା ହେଉଛି। ତାପରେ ଆସିଲି ବାହାରକୁ, ଦେଖିଲି ବର୍ଷା, ମୋତେ ନିଦ ଆସିଲାନି। ତାପରେ କେତେ 3ଟା 15ରେ ଶୋଇଲି। ବସିକି ଗୀତ ଶୁଣୁଛି ଶୁଣୁଛି ଶୁଣୁଛି, 3ଟା 15ରେ ଶୋଇଲି। ତାପରେ ଉଠିଲି ହେଲା କନ୍ତି 5ଟା ବାଜତେ ଥିଲା।
ମୁଁ ତ ଲେଟ୍ରେ ଶୋଇଲି, ମୋତେ ବି ନିଦ ହେଉନଥିଲା, ଲେଟ୍ରେ ମୁଁ ଶୋଇଲି।
5ଟା 20 ଉଠିଲି, ଚାବି ଖୋଜିଲି, ଚାବି ଆଉ ପାଇଲିନି, ଗେଟ୍ ଚାବି।
ମୋବାଇଲ ଦେଖି ସେଇଠି ଟଙ୍ଗା ହେଇଥିବ।
ଟଙ୍ଗା ହେଇନଥିଲା, ନନା ବୋଧେ ସେ ଧରିକି ଶୋଇଥିଲେ ନା କଣ। ନନା ଉଠିଲା, ଗେଟ୍
ନନା ଗେଟ୍ ଚାବି ଦେଇକି ଚାବିକି ଧରିକି ଶୋଉଛନ୍ତି। ଏ ତାର ଖୋଜୁଛି। ହଉ ହଉ, ଆସନ୍ତୁ, ମୁଁ କହିଦେବି, ହେଲା? ହଉ ହଉ, ଚାଲନ୍ତୁ। ସକାଳୁ ଆମ ପିଙ୍କି ତ ପୂଜା କରିଦେଇଥିଲା, ଘରେ ପୂଜା କରିଦେଇଛି। ଆଉ ମୁଁ ଯାଇ ଟିକେ ଆଜି ମଙ୍ଗଳବାର ପଣା ଟିକେ ଦେଇଦିଏ। ଚାଲ ଯିବା, ଟିକେ ପୂଜା ଫୂଜା ସାରିଦେଇକି ମୁଁ ଆସେ, ତାପରେ ଆପଣମାନଙ୍କ ସହିତ କଥା ହେବି। ଚାଲନ୍ତୁ, ମୁଁ ପୂଜା କରିବି, ଆପଣମାନେ ଦେଖିବେ। ଆଉ ଆପଣମାନେ କେମିତି ପୂଜା କରନ୍ତି ଆଉ ମୁଁ କେମିତି ପୂଜା କରୁଛି, ଆପଣମାନେ କମେଣ୍ଟ କରିକି କହିବେ। ଯେଉଁଠି ଯଦି ମୋର ଭୁଲ ରହିଯିବ, ଆପଣମାନେ ଜଣାଇଦେବେ ମୋତେ, କେଉଁଠି କେଉଁଠି ଭୁଲ ରହିଲା, କ'ଣ ରହିଲା, ଆଉ କହିଦେବେ। ସମସ୍ତେ ତ ସବୁ କିଛି ଜାଣିନଥାନ୍ତି ନା, ସମସ୍ତଙ୍କଠୁ ଶିଖିବାକୁ ପଡ଼େ। ପାଞ୍ଚଟା ଲୋକଙ୍କ ସହିତ ମିଶିଲେ ପାଞ୍ଚଟା କଥା ହିଁ ଶିଖିବାକୁ ପଡ଼େ। ସେଥିପାଇଁ ଆପଣମାନେ ମୋତେ କହିବେ ଆଉ କେଉଁଠି ଭୁଲ ରହିଲା, କ'ଣ ରହିଲା, ମୁଁ ସେଇ ଅନୁସାରେ କରିବି। ହଉ, ଚାଲନ୍ତୁ ଯିବା ପୂଜା କରିବା। ତା ବେଳକୁ ଗୋଟେ ଗାଈଟେ ଗେଟ୍ ପାଖରେ ଠିଆ ହେଇଥିଲା। ତାପରେ ମୁଁ ଗୋବର ଲିପି ଲୁପାକି ଧୋଇ ଧୁଆ ହେଇକି ଆସି। ହଁ, ଦେ ଦେ, ପକା ହବ ଚକୁଳି ଟିକେ ପୁଡ଼ୁ।
ଦେଖେ।
ପୋଡ଼ୁଛି ନା ନା ତତିଛି ନା? ଦେଖେ, ମୋର ଚକୁଳି ପୋଡ଼ା ହେଉଛି ଆଉ ନେଇକି ଦେବା ପାଇଁ। ହଉ, ସେ ପୋଡ଼ି। ମୁଁ ଲିପି ଲିପାକି ଆସିଗଲି, ବାହାରିଲି ଯିବାକୁ ପୂଜା କରିବାକୁ। ତାପରେ ସବୁ ସବୁ ସାମଗ୍ରୀ ଧରିକି ତାପରେ ଗଲାବେଳକୁ ଆମର ଗେଟ୍ ପାଖରେ ହିଁ ପୂଜା ହେବ, କାହିଁକିନା ଗେଟ୍ଟା ହେଉଛି ଟିକେ ଦୂର ଅଛି। ସେଠି ଯାଇକି ମୁଁ ତ ଲିପାଲିପି କରିକି ପଳେଇ ଆସିଥିଲି। ତାପରେ ପୂଜା ଆରମ୍ଭ କରିଦେଲି। ତାପରେ ସିନ୍ଦୁର ଦେଇ ଫୁଲ ଦେଉଛି। ଫୁଲ କାହିଁକିନା ମିଳୁନାହିଁ, ସେଥିପାଇଁ ଫୁଲ ଦେଲାବେଳେ ଗୋଟେ ଗାଈ ଆସିଲା। ମୁଁ ତାପରେ କିଛି କହିପାରିଲିନି ସେ ଗାଈକୁ। ତାପରେ ଆମ ପିଙ୍କି ତାକୁ କିଛି ଖାଇବା ଗୋଟିଏ କଦଳୀ ଦେଇ ଦେଇଥିଲା ଖାଇବା ପାଇଁ। ତାପରେ ମୁଁ ଭୋଗ ଫୋଗ ଦେଇସାରି ତାପରେ ଦୀପ ଲଗେଇଲି, କାହିଁକିନା ପବନ ଦେଉଥିଲା, ଦୀପ ଲାଗୁନଥିଲା। ତାପରେ ଦୀପ ଲଗେଇଲି, ଧୂପ ଲଗାଉଛି, କାହିଁକିନା କି ଧୂପ ସେଇଟା କୁହନ୍ତି ମୁଁ ବି ତ ଜାଣିନି। ସେଇ ଧୂପ ସାର୍ ଆଣିଥିଲେ, ସେଇ ଧୂପ ମୁଁ ଲଗେଇ ତାପରେ କର୍ପୂର ଲଗେଇଲି। କର୍ପୂର ଲଗେଇକି ତାପରେ ଧୂପ ବୁଲେଇଲି, ଧୂପ ସୂର୍ଯ୍ୟଙ୍କୁ ବି ବୁଲେଇଲି। ତାପରେ ଦୀପ ବୁଲେଇଲି।
ଦୀପ ବୁଲେଇ ସାରିକି ମାନେ କେମିତି କାଲି ପୂଜା ହେଲା ମୁଁ ବି ଜାଣିପାରିଲିନି। ଆଉ ଆଳତି କଲି। ଆଳତି କଲା ପରେ ତାପରେ ଝୁଣା ଲଗେଇଲି। ଝୁଣା ଲଗେଇ ସାରିଲା ପରେ ତାପରେ ଝୁଣା ପକେଇଦେଲି, କାହିଁକିନା ଜଳୁନଥାଏ, ପବନ ଦେଉଥାଏ। ଆଉ ତାପରେ ପୂଜା ସରିଗଲା। ପୂଜା ସରିଗଲା ପରେ ତାପରେ ମୁଁ ପାଣି ବୁଲେଇଦେଲି। ପାଣି ବୁଲେଇଲା ପରେ ତାପରେ ମୁଁ ତାଳି ତିନିଥର ମାରିଲି। କୁହନ୍ତି ତାଳି ତିନିଥର ମାରିଲେ ଭଲ। ସେଥିପାଇଁ ମୁଁ ତାପରେ ମାରିକି ମୁଣ୍ଡିଆ ମାରିଲି। ମୁଣ୍ଡିଆ ମାରି ସାରିଲା ପରେ ତାପରେ ମୁଁ ଉଠି ପଇଲି। ଉଠିକି ମୁଣ୍ଡିଆ ମାରିଲି। ମୁଁ ମୁଣ୍ଡିଆ ମାରି ସାରିକି ଉଠିଲି। ଉଠିଲା ପରେ ମୁଁ ଦେଖିଲି ସେ ଗାଈଟା ହିଁ ଠିଆ ହେଇଛି। ତାପରେ ତାକୁ ମୁଁ ଗୋଟେ ଚକୁଳି ଆଉ କଦଳୀ ମୁଁ କେବେ ବି ଦେଇପାରେନି, କିନ୍ତୁ ଦେଖେ ମୁଁ ଦେଇପାରେନି, ସମୟ ହୁଏନି, ଦେଇପାରେନି। ସେଥିପାଇଁ ଆମ ପିଙ୍କି କାଲି ଥିଲା ଟିକେ, ମୁଁ ଦେଇକି ତାକୁ ମୁଁ ଆଉଁସି ମୁଣ୍ଡିଆ ମାରିଲି। ସେ ହେଉଛନ୍ତି ଆମର ଗୋମାତା ନା। ତାପରେ ଆଉ ଗୋଟେ ଗାଈ ସେମିତି ଆସିଲା। ମୁଁ କହିଲି ଆଉଁସି ଦେଇ ଦେବା ଟିକେ, ଚାଲ। ଯାଇକି ତାକୁ ଆଉଁସୁଥିଲି। ଆଉଁସିଲା ପରେ ବୁଡ଼ିଆର ବ୍ୟସ୍ତ। ପୁଅ ପାଇଁ ଆଗ ଜୁସ୍ଟା ବନା, ତାପରେ ଚକୁଳି ମୁଁ ଖାଇବି। ମୋତେ ପିଠା ଆଉ ମିଠା ସବୁ ଦେବୁ ରମୁ ଦେ। ଚାଲନ୍ତୁ ଯିବା, ବାପା ଆସିଲେ ନା କ'ଣ। ହଉ ଆସ। ବାବା ଅଜାଙ୍କୁ, ଅଜାଙ୍କୁ ନମସ୍କାର। ବାପା ନେଇକି ଆସିଲେ ମୋ ପୁଅକୁ ଝାଡ଼ିବା ପାଇଁ, ତା ଦେହ ଭଲ ହେଉନି ଯେ। ସେ ମଉସା ଆସିଛନ୍ତି। ହଉ, ଝାଡ଼ି ଦିଅନ୍ତୁ। ହେଲା, ଆମେ ଏବେ ଟିକେ ଖାଉଛୁ। ଆପଣମାନେ ତ ଦେଖିଲେ, ସେ ମଉସା ଜଣେ ଆସିଥିଲେ, ମୋ ପୁଅକୁ ଟିକେ ଝାଡ଼ିଦେଲେ। ବାପା ନେଇକି ଆସିଥିଲେ। ମୁଁ ତ କ'ଣ ତ ତାବିଜ ଦେଇଛନ୍ତି, ତାବିଜ ଦେଇଛନ୍ତି ଆଉ ଇଏ ସୋରିଷ ଦେଇଛନ୍ତି ଘର ଚାରିଥର ପକେଇବାକୁ। ଏବେ ତ ପକେଇବୁନି, ଆହୁରି କିଛି ବାକି ଅଛି ଜିନିଷ। ବାପା ନେଇକି ଆସିଲେ 2ଟା ବେଳେ କରାହେବ। ଆସ ଖାଇଦେବା ଟିକେ। ଖାଇବାକୁ ଆଣୁଥିଲି, ମଉସା ଆଣିଛନ୍ତି, ଖାଇନି। ଛେନାପୋଡ଼ ମୋତେ ଖାଲି ଛେନାପୋଡ଼, ଆହୁରି ବି ମିଠା ଅଛି, କେତେ ଖାଇବ ମିଠା। ଆସ ଆସ ଖାଇବା। ଯେତିକି ବାହାରିବ ବାହାରିବ ରଖିଦେନା। ଆଉ ଆମେ ତ ଖାଇଦେଇଛନ୍ତି। ବାବାର ଦେହ ଖରାପ ହେଲା ବୋଲି ଆଉ ସିଆଡ଼େ ରହିଲେ ଆଉ ନା ଧନ ମୋ ବାବାଟା କାଟିଦେଇ ଖଟା ଦେଇ କରିଦେବା। ଆଉ କ'ଣ କ'ଣ କଲୁ?
ଡାଲି ସିଝେଇଛି। ଆଉ କିଛି ପରିବାନି।
ଆଉ ଅଛି ପନିର ଅଛି।
ପନିର ଅଛି।
ଆଉ ଅଛି ଯଦି ଆଉ ଆଳୁ ପକେଇଛୁ, ଆଳୁ ଚୋଖା କରିଦେବୁ, ଏଇଟା ଖଟା ଦେଇ କରିଦେ। ଏଟା ପାମ୍ପଡ଼ ଅଛି, କରିଦେବୁ, ସରିବ ଆଉ ଖାଇଦେବା।
ସେଦିନ ପଳେଇ ଯାଇଥିଲା ବା।
ପାମ୍ପଡ଼ ନୂଆଟା ଆଣିଛନ୍ତି ତ ନନା।
ସେ ଟୁଇଁ ପକା।
ଛୋଟିଆ ଛୋଟିଆ, ସେଇଟା ଭଲ ନା। ଓହୋ, ଗୋଟେ ଜାଗାକୁ ବାହାରିଲୁ ଯିବୁ ବୋଲି। ଏବେ ମୋ ପୁଅକୁ ଖୁଆଇଦେଲି। ଖୁଆଇ ସାରିଲା ପରେ ବାପା ଆସୁଛନ୍ତି। ଯାଉଛୁ ଗୋଟେ ଜାଗାକୁ, ଦେଖିବା କ'ଣ ଅନେଇଲୁ, କ'ଣ ଅନେଇଛି କ'ଣ? ଡାଲ ମେ କୁଛ କାଲା ହେ। ଓ ହଉ, ଆମେ ଯାଉଛୁ ଏବେ, ଦେଖିବା ସେଠି ଯଦି ହେଇପାରିବ, ସମ୍ଭବ ହେଇ ହେବ, ଭିଡ଼ିଓ ବନେଇବି। ଆଉ ଯେଉଁଠିକି ଯାଉଛୁ, କାମ ସାରିକି ଆମେ ଆସୁ। ଚାଲନ୍ତୁ ଆଗ ଯିବା, କାମ ସାରିକି ଆସୁ କ'ଣ, ଚାଲନ୍ତୁ ଯିବା। ଯାଉ ଟିକେ ଶୋଇପଡ଼ିବ ଏଠି, ଶୋଇବ? ମୁଁ ଆସିଲେ ଯିବ। ହଁ ହଉ, ଠିକ୍ ଅଛି ତାହେଲେ। ହେଲେ ଏଠି ମୁଁ ଶୋଇବି, ଆଉ ସିଆଡ଼େ ଯିବିନି। ଧନ, ତୁ ଏଠି ଶୋଇବୁ? ଆଁ, ହଁ ହଉ, ଠିକ୍ ଅଛି। ଯେଉଁଠି ଇଚ୍ଛା ହେଉଛି ସେଇଠି ଶୋ। ଆମେ ଯାଇକି ଆସୁ ଟିକେ, ଦେଖିବା କାମ ସାରିକି। ଗୋଟେ କାମରେ ଯାଉଛୁ, ଦେଖିବା କ'ଣ ହେଉଛି। ମୋ ପୁଅକୁ ଟିକେ ଶୋଇବ, କହିଲା ମୁଁ ଏଇଠି ଗଡ଼ିବି ପା କହିଲା। ହଁ ହଉ, ଆମେ ଯାଉଛୁ ବାପା। ଆଁ ଏଠି ଗୋଟେ ଡଙ୍ଗା ପକା ହବ ହେଲା। ଭାଇ ଆସେ ମା ଲକ୍ଷ୍ମୀ ପାଣି। ଆଉ ଏଠି ଗୋଟେ ଡଙ୍ଗା ପକା। ଦେଖନ୍ତୁ ସାଙ୍ଗମାନେ, କେତେ ସଂଘର୍ଷ କରି ଆମେ ପାଣି ଭିତରେ ଯାଉଛୁ, ଗତି କରିବାକୁ ପଡୁଛି ହେଲା ପାଣି ଭିତରେ ଦେଇ। ଆନା ରେ ଭାଇ, ଆନା। ସାଙ୍ଗମାନେ, ଆମେ ଏଇଠି ଆସିଛୁ, ଦେଖିବା।
ଆମେ ଯେଉଁଥିପାଇଁ ଏଇଠିକି ଆସିଥିଲୁ, ଯେଉଁଥିପାଇଁ ଆସିଥିଲୁ, ସକ୍ସେସ୍ ନା ସେଥିପାଇଁ ତ ଆସିଥିଲୁ ଆଶା ରଖିକି, ସକ୍ସେସ୍ ହେଇଗଲୁ। ଦେଖିବା, ଆଉ ଥରେ ଆସିବାକୁ ପଡ଼ିବ ଆଉ ନା। ହଉ, ଚାଲ। ଆମେ ଆସିଥିଲୁ କ'ଣ ତୋର ଆଡ଼ମିସନ୍ ପାଇଁ ନା? ଯେଉଁ କାମ ପାଇଁ ଆସିଥିଲୁ ସକ୍ସେସ୍ ହେଇଗଲୁ, ଟିକେ ଖୁସି ଲାଗିଲା। ଆଉ ଖୁସି ଲାଗିଲା ନା? ହଁ। ଆଉ କ'ଣ ଦରକାର କହୁନୁ? ଆଉ କିଛି ଦରକାର ନାହିଁ ନା? ହେଇଗଲା ତ ହେଇଗଲା। ଆଉ ଏଥର ଖୁସି, ଖାଲି ଖୁସି ହେଲା। ହଉ, ଚାଲ ଯିବା ଘରକୁ। ଆମେ ଖାଇ ମସ୍ତକ ଭ୍ରମ ହେଇଗଲାନି ହେଲା। ଭଗବାନ! ଏ ସାଙ୍ଗମାନେ, ଏ ବ୍ୟକ୍ତିକି ଭଲକି ଚିହ୍ନିଥାଅ, ଫ୍ରିଜ୍ ଭିତରେ ଲୁଣ ରଖୁଛି। ଆପଣମାନେ ଥରେ ଟିକେ ରଖିକି ଦେଖିବେ, ଦେଖିବା ଲୁଣଟା କେମିତି ରହୁଛି ଫ୍ରିଜ୍ ଭିତରେ। ଭାତ, ଆଳୁ ଚୋଖା, ଇଏ ହେଉଛି ଭେଣ୍ଡି ଖଟା ହେଇଛି, ଇଏ ସକାଳର ପନିର ଆଉ କୋଳଥ ଡାଲି ଆଜି ହେଇଛି। କୋଳଥ ଡାଲି ମୋ ବାବା କୋଳଥ ଡାଲି ଭାରି ଭଲ ପାଏ। କୋଳଥ ଡାଲି ହେଇଛି, ପନିର ତରକାରୀ କରିଥିଲା, ଆଉ କ'ଣ ତ ଏଇଟା ଆଳୁ ଚୋଖା ନା ଏଇଟା କ'ଣ ଖଟା? ଏଇଟା ଦହି ପକେଇଛୁ ନା କ'ଣ? ହଁ, ଜଣା ପଡ଼ୁଛି ଦହି। ଓ ହଉ, ଆଉ ଚାଲନ୍ତୁ ସାଙ୍ଗମାନେ, ଖାଇଦେବା। ଖାଇଦେଇକି ଯେଉଁ କାମ ପାଇଁ ତ ଯାଇଥିଲୁ ଆପଣମାନେ ଦେଖିଲେ, ଆଉ ତାର ସ୍ୱପ୍ନ ଥିଲା। ଆଉ ମୁଁ କହିଲି ହଉ ଠିକ୍ ଅଛି, ଚାଲେ, ତୋର ସ୍ୱପ୍ନ ଆଜି ପୂରଣ କରାହେବ। ସେ ଯାଇଥିଲୁ। ତାପରେ ଚାଲନ୍ତୁ ଖାଇଦେବା, ଖାଇଦେଇକି ଟିକେ ରେଷ୍ଟ କରିବୁ। ତାର ବି ଆଜି ନାଇଟ୍ ଡ୍ୟୁଟି ଅଛି, ସେ ଯିବ। ଆଜି ଦିନ ବେଳେ ଯାଇନି, ନାଇଟ୍ ଡ୍ୟୁଟି। ଆମେ ଖାଇଦେଇକି ସାଙ୍ଗମାନେ ଟିକେ ରେଷ୍ଟ କରୁ। ରେଷ୍ଟ କଲା ପରେ ଆପଣମାନଙ୍କ ସହିତ ଦେଖା ହେବା। ଚାଲନ୍ତୁ ସେମାନେ ଆଗ ଖାଇଦେବୁ। ଆପଣମାନେ ତ ଖାଇସାରିବେନି, ଆସିକି 3:30 ହେଲାନି, ଆମେ ଖାଇନୁ। ତ ଚାଲନ୍ତୁ ସେମାନେ ଖାଇଦେବା, ଆସ। ସଜନୀ ସଜ ହେଉଛନ୍ତି, ଯିବେ ବୋଲି ଡ୍ୟୁଟି। ଆଜି ନାଇଟ୍ ଡ୍ୟୁଟି ପଡ଼ିଛି ମ୍ୟାଡ଼ାମଙ୍କର। ସେ ସଜବାଜ ହେଉଛି, ଯିବ ବୋଲି। ଏଇ, ତୁ ଏଠି ନ ସଜ ହେଇକି, ମୋର ଏଡ଼େ ବଡ଼ ମିରରଟେ ଲାଗିଛି, ତୁ ଯାଇ ତୁ ସେଇଠି ସଜ ହେଉଛୁ। ଓହୋ, ଏତିକି ଚୁଟିକି ସେ କେତେ କୁଣ୍ଡେଇଲାଣି, କ'ଣ କହିବା ସାଙ୍ଗମାନେ। ତା ତ ଲମ୍ବା ଚୁଟି ଥିଲେ ସେ ଆଜି ଦିନ ସାରା କୁଣ୍ଡେଇଥାନ୍ତା। ସେ ଯାଉଛି ମାନବ ସେବା କରି ନା ଟିକେ ମଡେଲିଂ କରି, ମୁଁ ବି ବୁଝିପାରୁନି। ହଁ।
ଏଇଟା ଗୋଟେ ଫସିଯିବେ ନା ସେ।
ଓହୋ, ତୁ ପଟେଇବା ପାଇଁ ଯାଉଛୁ। ଦେଖିଲେ ଲେଟ୍ରେ ଆମେ ଖାଇବୁ। ଆଉ କୋଉଠି ନିଦ ହବ ଯେ ଶୋଇବୁ। ଏ ଗଡ଼ୁଥିଲୁ, ଆଉ ପିଙ୍କି ତାର ବାହାରିଲାଣି ଡ୍ୟୁଟି ଯିବ ବୋଲି। ବାବାରେ, ଏ ବାବା, ସେ ଶୋଇଛି, ତାକୁ ଛାଡ଼ିକି ପଳେଇଛି। ଦେଖେ, ସାର୍କୁ ଫୋନ୍ କରିଛି, ଆସିକି ଟିକେ ନେଇକି ଛାଡ଼ିଦେଇକି ଆସିବେ। ଦେଖିବା କ'ଣ କହୁଛନ୍ତି। ସିଏ ଭୋଳା ଭୋଳା ବାବା ହେଲା। ଦେଖିବା, ମୁଁ ଆଉ ଥରେ ଫୋନ୍ କରେ ସାର୍କୁ, ଦେଖିବା ଆସୁଛନ୍ତି ଯଦି ନେଇକି ଛାଡ଼ିଦେବେ, ନହେଲେ କାହାକୁ ଗୋଟେ କାହାକୁ ଡାକିବି। ଓ ଗାଣ, ତୁ ବୁଢ଼ୀଠୁ ପଳେଇଗଲୁ ହେଲା।
ହଁ, ମତେ ଭଲ ଲାଗେ।
ଭଲ ଲାଗେ ମାନେ?
ବିଷ ଏ କୁହନ୍ତିନି ସବୁ ଗୋଟେ ଗୋଟେ ଟପିକରେ ନେଇକି ଆଉ କୁହନ୍ତି ମଝିରେ ମଝିରେ question ପଚାରନ୍ତି।
ଷ୍ଟୋରି ଗୁଡ଼ାକ।
ସେଇଟା ଭଲ ଲାଗେ।
ହଉ ପୁରା, ମୁଁ ଦେଖିବା ଫୋନ୍ କରେ ତୋ ନନାକୁ। ଚଗିରି ନା ଶୋଇଛି, ତାକୁ ବୋଲେ କହିଲା, ଆଣ୍ଟି ସନ୍ଧ୍ୟାବେଳେ ତମେ ପଳେଇବ। ହଉ ଯା, କାଲି କେତେବେଳେ ଦେଖା? ଓ, ଏତିକି ବେଳେ। ହଉ, ଠିକ୍ ଅଛି। ସେ ତାଙ୍କ ଡ୍ୟୁଟିରେ ଦୁଇ ଜଣ ହେଳା କରିବାନି ଚାଲେ। ଆଉ ତ ସାଙ୍ଗମାନେ, ମୁଁ ଆସିଲି ଫୁଲ ତୋଳିବାକୁ, କିନ୍ତୁ ମୋ ଉଠିବା ପୂର୍ବରୁ ସବୁ ଫୁଲ ନେଇଯାଇଛନ୍ତି। କ'ଣ କହିବା କୁହ? ହଉ, ନିଅନ୍ତୁ। ଆଉ ଯେତିକି ଫୁଲ ଅଛି ଦେଖିବା, ମୁଁ ତୋଳେ ଦେଖେ କେତେ। ଏଇଟା ହେଉଛି ଆମର ବାଡ଼ି। ବର୍ଷା ପକଉଛି, ବରଷା। ଗୋଟେ ବି ଫୁଲ ରଖିନାହାନ୍ତି ରେ। ଏ ତିନୋଟି ଫୁଲ ଥିଲା, ଫୁଲ ମିଳିଲା। ହଉ, ଦେଖିବା ପରେ ସେଠୁ ବଡ଼ ଆଙ୍କୁଡ଼ି ଲଗେଇକି ଟାଣିବା। ମୋ ପୁଅ ତାର ଶୋଇଛି, ଉଠିନି। ମୁଁ କହିଲି ଶୋଇଥାଉ, ଉଠେଇବି ଆରାମସେ ଫୁଲ ତୋଳିକି ଆସି ସେଠି ମୁଁ ଉଠେଇ ଯାଇଥିଲି ଫୁଲ ତୋଳି। ଫିର୍ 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 ବର୍ଷା ପକାଉଛି, ଓଦା ହେଇଗଲି। ମୋ ପୁଅ ଶୋଇଛି। ବାବାରେ, ଉଠ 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 ଉଠ, ବ୍ରସ୍ ଫ୍ରସ୍ କରିବ, 8ଟା ହେଲାନି। ହେଲା ନହେଲେ ଏବେ ଆମେ ଉଠିଲୁ, ଶୋଇ ପଡ଼ିଥିଲୁ, ଉଠିଲୁ। ଉଠିକି ମୁଁ ଗଲି ଫୁଲ ତୋଳିବାକୁ।
ତୋଳିକି ମୋ ପୁଅକୁ ଉଠଉଛି, ଯାଉଛି ତାକୁ ଉଠେଇକି ବ୍ରସ୍ ଫ୍ରସ୍ କରିକି ତାକୁ ଟିକେ ଖୁଏଇବି। ଖୁଏଇକି ମେଡ଼ିସିନ ଫେଡ଼ିସିନ ଖୁଆଇବି। ଆଉ ଟିକେ ଟିକେ ଏବେ ଭଲ ହେଇଛି ତାକୁ ଟିକେ, କିନ୍ତୁ ଖାଉନଥିଲା ଯେ ବହୁତ ୱିକ୍ ହେଇଯାଇଛି। ସେଥିପାଇଁ ତାକୁ ବ୍ରସ୍ ଫ୍ରସ୍ କରେଇ ଖୁଏଇକି ତାକୁ ଟିକେ ଭଲକି ଷ୍ଟ୍ରଙ୍ଗ କରିବାକୁ ପଡ଼ିବ, ନହେଲେ ଆଉ କିଛି ନା। ହଁ ସାଙ୍ଗମାନେ, ରହିଯାଉଛୁ, ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ ଦେଖାହେବା। ହେଉଛି ସାଙ୍ଗମାନେ, ଜୟ ଜଗନ୍ନାଥ, ଲଭ୍ you. ଆଉ ଗୋଟେ ସାଙ୍ଗମାନେ କଥା ବାକି ରହିଗଲା, କାହିଁକିନା ଏବେ ମୋର ବ୍ଲଗ୍ 5ଟା 5:30ରେ ଅପଲୋଡ଼ ହେବ, ଆଉ ସକାଳେ ହେବ ନାହିଁ। ରହୁଛି ସାଙ୍ଗମାନେ, ଟାଟା।